ତିଗିରିଆ ରେ ରାଜ୍ୟ ସରକାରଙ୍କ ଦ୍ୱାରା ମହିଳାମାନେ କିପରି ନିଜକୁ ନିଜେ ସ୍ୱାବଲମ୍ବୀ ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ବହୁ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ପରିପ୍ରେକ୍ଷୀରେ ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥା, ଓଡ଼ିଶା ଜୀବିକା ମିଶନ ମିଳିତ ଆନୁକୂଲ୍ୟରେ ଏକ ଛତୁ ଚାଷ ପ୍ରଶିକ୍ଷଣ ଶିବିର ତିଗିରିଆ ବ୍ଲକ ସୋମପଡ଼ା ପଞ୍ଚାୟତର କୋଠାଘରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନ ତିଗିରିଆ ବ୍ଲକ ବିଏଲ୍ସି ଧର୍ମରାଜ ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଗୌରହରି ପରିଡ଼ା, ବ୍ଲକ ମିଶନ ଶକ୍ତି ସଭାପତି ସମସୁରା ବେଗମ, ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥାର ଅଧିକାରୀ ଅମିତ କୁମାର ମହାନ୍ତି, ସସ୍ମିତା ନାୟକ ଓ ସୋନିକା ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ। ମହିଳାମାନେ କିଭଳି ନିଜେ ଘରେ ବସି ଛତୁ ଚାଷ କରିପାରିବେ ଓ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ କଟକରୁ ଆସିଥିବା ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।